ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ।
ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ଇଟାରେ ତ ସମସ୍ତେ ବିଜନେସ୍ କରୁଛି, ଖାଲି ସମସ୍ତେ ଭାବୁଥିବେ କ'ଣ ଭାଇବ୍ରେଟର ମେସିନ୍, ଖାଲି ଗୋଟେ ବୋଧେ ମେସିନ୍ ଅଛି ତାଙ୍କ ପାଖରେ।
ଭାଇବ୍ରେଟର
ଆମ ପାଖରେ ଖାଲି ଭାଇବ୍ରେଟର ବହୁତ ପ୍ରକାର ମେସିନ୍ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ହାଇଡ୍ରୋଲିକ୍ ମେସିନ୍।
ହାଇଡ୍ରୋଲିକ୍ ମେସିନ୍,
ଏ ମେସିନ୍ ଫାଷ୍ଟ ଆପଣଙ୍କୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଡିଟେଲ୍ସ, ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ହାଇଡ୍ରୋଲିକ୍ ମେସିନ୍ ହେଲେ କ'ଣ, ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ଇଟାଟାକୁ ପ୍ରେସ୍ କରାହେଉଛି। ତ ୟାର ଦୁଇଟା ପ୍ରକାର ମଡ଼େଲ ଅଛି। ଆପଣଙ୍କର ଗୋଟେ ଉପରଠୁ ପ୍ରେସ୍ କରୁଛି ଗୋଟେ ମେସିନ୍ ଅଛି, ଆଉ ଗୋଟେ ଅଛି ତଳଠୁ ପ୍ରେସ୍ କରୁଛି। ଏଇଟା ହେଲା ବଟନ୍ ପ୍ରେସ୍ ମେସିନ୍, ଯେଉଁଟାକି ତଳଠୁ ପ୍ରେସ୍ କରୁଛି। ଆଉ ଗୋଟେ ମେସିନ୍ ଅଛି ଏଇ ସେମ୍ ମେସିନ୍ର ଉପରଠୁ ପ୍ରେସ୍ କରିବ, ସେଇଟା ଟପ୍ ପ୍ରେସ୍ ମେସିନ୍ କୁହାଯାଏ।
ଯୋଉଟା ଟପ୍ ପ୍ରେସ୍ ରହୁଛି, ମାନେ ଟପ୍ରୁ ଇଏ ଆଉ ଏଇଟା ପୁରା ବଟମ୍ରେ ପ୍ରେସ୍ ରହୁଛି, ସେଥିପାଇଁ ଏଇଟା ବଟମ୍ରେ ରହିଯାଉଛି, button press.
ହଁ, ସେଇଟା ଟପ୍ ପ୍ରେସ୍ ମେସିନ୍, ତଳଠୁ ପ୍ରେସ୍ ହେଉଛି, ସେଥିପାଇଁ ଏଇଟା button press machine. Automatic feeder ଲାଗିଛି ହପରରେ। ଏଇଟା ଲିଭର ସିଷ୍ଟମ୍ ଯେଉଁଟା ଅଛି, ଆପଣ ହାତରେ ଅପରେଟ୍ କରିପାରିବେ। ଏଇ ଯେଉଁ ମେସିନ୍ଟା ଅଛି, ତାର ଗୋଟେ ଏଇଠି ଅଛି ମିକ୍ସର ଗୋଟେ ଅଛି, ଦେଖନ୍ତୁ, ସେଇଟା ପ୍ୟାନ୍ ମିକ୍ସର କୁହାଯାଏ, ଯେଉଁଟାର ଭିତରେ ଆପଣ ଦେଖିପାରିବେ ସବୁ ମାଲ ଗୋଳା ଯାଉଛି, ସିମେଣ୍ଟ, ବାଲି, ଫ୍ଲାଏସ୍ ସବୁ ମିଶେଇକି ଆପଣଙ୍କର ମିକ୍ସ କର। ଏଇଟା ପ୍ୟାନ୍ ମିକ୍ସର, ଏଇଟା ଆମେ ତଳେ ଫିଟିଂ କରିଛୁ। ଆପଣ ଯଦି ଚାହିଁବେ, ଆପଣ ଏଇ ଯେଉଁ ହପର ଅଛି ତା ଉପରକୁ ଏଇଟା ଫିଟିଂ ହେଇପାରିବ, ତ ଆପଣମାନଙ୍କ ପାଇଁ ଇଜି ହେବ। ଆଉ ସେଇଠୁ ଯେଉଁ ଲୋକ ଗୋଟେ ଏକ୍ସଟ୍ରା ଲାଗୁଥିଲା ମାଲଟା ଉଠେଇକି ଆଣିକି ତା ଭିତରେ ଢାଳିବା ପାଇଁ, ତ ଡାଇରେକ୍ଟ ସେଥିରେ କ'ଣ ଏଇଠି ଉପରେ ଲାଗିଲା, ଏଥିରେ ଡାଇରେକ୍ଟ ଆପଣ ଡାଇରେକ୍ଟ ଆସିଲେ ଗୋଟେ ଲେବର ଆପଣଙ୍କର ବଞ୍ଚିଗଲା। ଏଥିରେ ଆମେ ଡିଜେଲ ଫିଟିଂ କରିଛୁ, ଯେଉଁଟାକି ବିନା କରେଣ୍ଟରେ ବି ଚାଲିପାରିବ, ଯେଉଁଟାକି ଆପଣଙ୍କର ଏରିଆରେ କରେଣ୍ଟ ବି ନଥିବ, ଆପଣ ଡିଜେଲ ଲଗେଇକି ବି ଆପଣ ଚଲେଇ ପାରିବେ।
ଆପଣ କହିଲେ ଏଇଟା ଡିଜେଲରେ ଚାଲିବ, ମାନେ ଇଲେକ୍ଟ୍ରିସିଟି ବି ଚଲେଇ ପାରିବ ଆଉ ଡିଜେଲରେ ବି ଚଲେଇ ପାରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏରିଆରେ ଯଦି ସିଙ୍ଗିଲ୍ ଫେଜ୍ କରେଣ୍ଟ ଅଛି, ସିଙ୍ଗିଲ୍ ଫେଜ୍ରେ ବି ଚଲେଇ ପାରିବେ। ଦୁଇଟା କନେକ୍ସନ୍ ନେଇକି ଦୁଇଟା ମୋଟର ଲଗେଇକି ଆପଣ ଚଲେଇ ପାରିବେ ଆରାମସେ। ଆଉ ଯଦି କରେଣ୍ଟ ନାହିଁ, ତାହେଲେ ଆପଣ ଡିଜେଲ ଆମେ ଯେମିତି ଫିଟିଂ କରୁଛୁ, ଡିଜେଲ ଇଞ୍ଜିନ୍ ଲଗେଇକି ଆପଣ ଚଲେଇ ପାରିବେ। ଆଉ ଥ୍ରୀ ଫେଜ୍ ଥିଲେ ତ ଆହୁରି ବେଟର୍।
ମାନେ ସେମାନେ ବି ଆରାମସେ ଚଲେଇ ପାରିବେ। ହଁ,
ଥ୍ରୀ ଫେଜ୍ ଥିଲେ କିଛି ଡବଲ୍ କନେକ୍ସନ୍ ଦରକାର ନାହିଁ, ଆରାମସେ ଚଲେଇ ପାରିବେ, ଚାଲିପାରିବ, ଆରାମସେ ଚାଲିପାରିବ।
କିନ୍ତୁ ଏଇଟା ସିଙ୍ଗଲ ଫେଜ୍ରେ ବି ଚଲିବ, ସେଇଟା ଚାଲିପାରିବ। ଆଚ୍ଛା,
ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମେସିନ୍। ଭାଇ ପଳେଇ ଆସନ୍ତୁ, ଆପଣ ଷ୍ଟାର୍ଟ କରିବେ ଭାଇ ବର୍ତ୍ତମାନ। ହେଲା, ଆପଣ ଦେଖିପାରିବେ କେମିତି ଷ୍ଟ୍ରେନ୍ଥ ରହୁଛି ଇଟାର, ହଁ, କେମିତି କ୍ୱାଲିଟି ରହୁଛି।
କେମିତି କ୍ୱାଲିଟି ରହୁଛି ଏଟାର?
ଆପଣଙ୍କୁ କ୍ୱାଲିଟିଟା ଆମେ ଟେଷ୍ଟ କରିଦେବୁ। ବର୍ତ୍ତମାନ ମେସିନ୍ ଷ୍ଟାର୍ଟ କରାଗଲା। ଏଇଟା ଆମର ଲିଭର ମଡେଲ ଅଛି, ଯେଉଁଟାକି ଆପଣଙ୍କର ସେମି ଅଟୋମେଟିକ୍ ମେସିନ୍। ଏଥିରେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ବାଲି ଟିକେ ପକେଇଦେଲେ କ'ଣ ଯେମିତି ଲାଗିବନି।
ହଁ, ବାଲି ଦେହରେ ଲାଗିବ।
ବାଲିଟା ପକେଇଲେ ଲାଗିବନି ନା, ଲାଗିବନି, ସେଥିପାଇଁ ବାଲିଟା ପକାଯାଉଛି।
ନା।
ଆଉ ୟା ଉପରେ ଆମର ହପର ଏଇଟା କୁହାଯାଏ, ହେଲା, ଏଇଟା ହପର ଦିଆଯାଏ। ଆଉ ଦେଖନ୍ତୁ, ଏ ଯେଉଁ ପ୍ରେସ୍ ରହିବ, ଏଠୁ ଡାଉନ୍ ପ୍ରେସ୍ଟା ରହୁଛି। ଆମର ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ୍ ଲାଗିଛି ଦୂରରେ ଅଛି, ତ ସେଥିପାଇଁ ଏଇଟା ଚାହିଁଲେ ବି ପାଖରେ ଆପଣ ଫିଟିଂ କରିପାରିବେ। ଏଇଟା ଆମର ହପର ଡାଇରେକ୍ଟ ଦେଖନ୍ତୁ, ଡାଇରେକ୍ଟ ବି ମାଲ ଢାଳି ହେବ, କିନ୍ତୁ ହପରରେ ପକେଇଲେ କ'ଣ ସେ ଅଟୋମେଟିକ୍ ତାର ସିଷ୍ଟମ୍ ଅଛି, ଅଟୋମେଟିକ୍, ଆଉ ହାତରେ କରିବାକୁ ପଡ଼ିବନି। ଏଇଠି କ୍ୟାମେରା ଟିକେ ନେଇ ଆସି ଦେଖନ୍ତୁ, ଯଦି ଏଇଠି ଆମର ଥାନ୍ତା ଡାଇରେକ୍ଟ ପ୍ୟାନ୍ ମିକ୍ସରଟା, ଆଉ ଜଣେ ଲୋକ ଲାଗିନଥାନ୍ତେ। ଦେଖନ୍ତୁ,
ଆରାମସେ ଏଇଟା ହେଉଛି, ଡାଇରେକ୍ଟ ହପରରେ ପଡୁଛି ଆଉ ଆରାମସେ ବାହାରି ଯାଉଛି।
ହଁ,
ଦେଖନ୍ତୁ ପୁରା,
ଦେଖନ୍ତୁ, ତଳଠୁ ପ୍ରେସର ରହୁଛି, ହେଲା।
ଦେଖନ୍ତୁ, ଏଥିପାଇଁ ଏଇଟା କହିଲେ ବଟମରୁ ଆସୁଛି, ଦେଖନ୍ତୁ।
ଦେଖନ୍ତୁ କେତେ ଫିନିସିଂ ଆସିଛି ପ୍ରଡକ୍ଟ।
ଆଉ ଏଇଟା ସେଥିପାଇଁ ବଟମ କୁହାଯାଇଛି, କାହିଁକି ଏଇଟା ପୁରା ବଟମରୁ ଆସୁଛି। ଦେଖିଲେ, ଡାଇରେକ୍ଟ କେମିତି ବଟମରୁ ବାହାରିଲା।
ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ଇଟାର ପୁରା ଫିନିସିଂ ଆସିଛି ହାଇଡ୍ରୋଲିକ୍ର।
ଆଉ କ୍ୱାଲିଟି ଦେଖନ୍ତୁ, ପୁରା ହାଇଡ୍ରୋଲିକ୍ କ୍ୱାଲିଟି,
ଏଇଟା ହେଲା ଜିନିଷ ମେନ୍।
ହାଇଡ୍ରୋଲିକ୍ ପ୍ରେସର, 60 ଟନ୍ର ପ୍ରେସର ଦେଇକି ପୁରା କରାହେଇଛି।
60 ଟନ୍ର ପ୍ରେସର ଦିଆହେଇଛି।
ଦେଖନ୍ତୁ, ଭଲ କ୍ୱାଲିଟି, ମାନେ ଏକ ନମ୍ବର କ୍ୱାଲିଟି ଅଛି ପୁରା, କ୍ୱାଲିଟିର କିଛି ନାହିଁ।
ଏଇ ଇଟାକୁ ଆମେ ବର୍ତ୍ତମାନ କେତେ ଷ୍ଟ୍ରେନ୍ଥ ଅଛି ତାକୁ ଟେଷ୍ଟ କରିବା। ଦେଖନ୍ତୁ, ଏଇ ଇଟାଟା ବର୍ତ୍ତମାନ ବାହାରିଲା, ସାଙ୍ଗେ ସାଙ୍ଗେ ବାହାରିଲା। ୟାର କେତେ ଷ୍ଟ୍ରେନ୍ଥ ଆମେ ଚେକ୍ କରିବା। ମୁଁ ଚଢ଼ିକି ଟେଷ୍ଟ କରୁଛି। ମୋର ୱେଟ୍ ହେଲା 65, 65 କେଜିର ୱେଟ୍ ଇଟା ବର୍ତ୍ତମାନ ନେଇଛି। ଆପଣ ଦେଖନ୍ତୁ, ଇଟା କିଛି ବି ହେଇନି। ପାଖରେ ନେଇକି ଆସନ୍ତୁ, ଜଷ୍ଟ ଏବେ ହିଁ ବାହାରିଛି।
ଆଉ ଏଇଟା ଜଷ୍ଟ ବାହାରିଛି, ଜଷ୍ଟ ବାହାରିଛି, ତଥାପି ଦେଖନ୍ତୁ ବାହାରିଛି, ଆଉ ଷ୍ଟ୍ରେଙ୍ଗଥଟା ତଥାପି ଦେଖନ୍ତୁ କେତେ ବଢ଼ିଆ ଅଛି।
ଆଉ ଥରେ ବି ଚଢ଼ୁଛି, ଦେଖନ୍ତୁ, ଧରିଲେ ଦେଖନ୍ତୁ, ଇଟା ଯେମିତି ସେମିତି ଅଛି, କ୍ୱାଲିଟି ବହୁତ ଭଲ ଅଛି। ବର୍ତ୍ତମାନ ତ ଆପଣ ଦେଖିଲେ ଷ୍ଟ୍ରେନ୍ଥ କେମିତି, ଆପଣ ନିଜେ ହିଁ କହିପାରିବେ କମେଣ୍ଟରେ ଷ୍ଟ୍ରେନ୍ଥ କେମିତି ରହିଛି।
କ୍ୱାଲିଟି କ'ଣ ସବୁ ଦେଖିପାରିଲେ ଆପଣ,
ପୁରା ସାଙ୍ଗେ ସାଙ୍ଗେ ଏଇଟା କଞ୍ଚା ଇଟା ଉପରେ ଆମେ ଛିଡ଼ା ହେଇକି ଦେଖେଇଛୁ। ମୁଁ ତଥାପି ଭାଙ୍ଗିନି ଇଟା।
ତଥାପି କ୍ୱାଲିଟି ବହୁତ ବଢ଼ିଆ ଅଛି।
ମୁଁ 65 କେଜିର ୱେଟ୍, ଫିର୍ ବି ଇଟା ଭାଙ୍ଗିନି। ମାନେ ଆପଣମାନେ ଭାବନ୍ତୁ ଶୁଖିଲା ପରେ କେତେ ଷ୍ଟ୍ରେନ୍ଥ ଦେବ। ଆଉ ଏଇ ମେସିନରେ ଗୋଟେ ଘଣ୍ଟାରେ 600 ଇଟା ପ୍ରଡକ୍ସନ୍ ଆରାମସେ ଆପଣଙ୍କର ଦେଇପାରିବ ଗୋଟେ ଘଣ୍ଟାରେ 600, ମାନେ ଯଦି ଦିନରେ 10 ଘଣ୍ଟା ଚଲିଲେ 6000 ଇଟା ବି ବାହାର କରିପାରିବେ।
ଆରାମସେ ବାହାର କରିବେ।
ଆରାମସେ 6000 ନହେଲେ 5000 ଇଟା ନିହାତି ବାହାର କରିପାରିବେ। ମାତ୍ର ତିନିଟା ଲେବର, ତିନି ଜଣ ଲୋକ କାମ କରିବେ, ଆପଣ ଦିନକୁ 5ରୁ 6000 ଇଟା ଆରାମସେ ବନେଇ ପାରିବେ। ଯଦି ଆପଣଙ୍କୁ ମେସିନ୍ ଦରକାର, ଇମିଡ଼ିଏଟ୍ ଆମକୁ କଲ୍ କରନ୍ତୁ, କଣ୍ଟାକ୍ଟ ନମ୍ବର ଶୋ କରୁଛି। ନିହାତି ଆମ ପାଖରେ ସବୁଠୁ ଭଲ ରେଟ୍ରେ ପାଇବେ, ଦମଦାର ମେସିନ୍ ପାଇବେ, ହାଇଡ୍ରୋଲିକ୍ ମେସିନ୍, ଯେକୌଣସି ମେସିନ୍, ଖାଲି ଇଟା ମେସିନ୍ ନୁହଁ, ଇଟା ମେସିନ୍କୁ ଛାଡ଼ିକି ଆହୁରି 100 ପ୍ରକାର ମେସିନ୍, ଯେଉଁଟା ବିଜନେସ୍ ରିଲେଟେଡ୍ ମେସିନ୍ ଆମ ପାଖରେ ମିଳିବ ଏସ୍ ଜୋନ୍ ମେସିନାରୀରେ।
ହାଇଡ୍ରୋଲିକ୍ ମେସିନ୍, ଦମଦାର ମେସିନ୍, ସବୁ ମେସିନ୍ ପାଇପାରିବେ।
ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି, କ'ଣ କରିବେ ସାର୍?
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ସେୟାର କରନ୍ତୁ ନିହାତି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।